ଗ୍ରାମ୍ୟ ଉନ୍ନୟନ ଓ ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ବୁଧବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏପରିକି ଶ୍ରୀ ସିଂ ଆଜି ପ୍ରଥମେ ଯୋଡ଼ା ବ୍ଲକ କଣ୍ଡରାଠାରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ଏହାର ଅଗ୍ରଗତି ନେଇ ତଦାରଖ କରିଥିଲେ। ଏପରିକି ନିର୍ଦ୍ଧାରିତ ଅବଧି ଓ ଚଳିତ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ କିପରି ଶେଷ କରାଯିବ, ସେ ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହିତ ବଡ଼ବିଲଠାରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। ଏହାପରେ ବଡ଼ବିଲ ବାଣିଜ୍ୟ କର ଓ ସେବା କର ମଣ୍ଡଳ କାର୍ଯ୍ୟାଳୟକୁ ଯାଇ ସେଠାରେ ପର୍ଯ୍ୟାୟକ୍ରମେ ବାଣିଜ୍ୟ କର, ଗ୍ରାମ୍ୟ ଉନ୍ନୟନ ଏବଂ ଓପିଟିସିଏଲ୍ର ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରି ସମୀକ୍ଷା କରିଥିଲେ। ବିଶେଷ କରି ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ମେଗା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ସବୁ ପ୍ରତିବନ୍ଧକ ରହିଛି, ସେଗୁଡ଼ିକ କିପରି ଦୂର ହୋଇପାରିବ, ଏ ନେଇ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କିଛି ଗୁଡ଼େ ଫିଲ୍ଡ ଭିଜିଟ୍ସ ଆମେ କରିବୁ, ଦେଖିବୁ କି ପ୍ରକାରର ପ୍ରୋଜେକ୍ଟସର ଇମ୍ପ୍ଲିମେଣ୍ଟେସନ୍ ଚାଲିଛି। ଯେଉଁଠି ଯେଉଁଠି କିଛି ଇସ୍ୟୁଜ୍ ରହିଛି, ସେଟାକୁ କଲେକ୍ଟରଙ୍କ ସାଙ୍ଗରେ ବା ଡିଏଫ୍ଓଙ୍କ ସାଙ୍ଗରେ ଡିସ୍କସନ୍ କରିକି ସେ ପ୍ରୋବ୍ଲେମ୍ ଗୁଡ଼ାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ଯେଉଁ ମେଗା ପ୍ରୋଜେକ୍ଟସ୍ ଅଛି, ଯେଉଁ ଫ୍ଲାଗସିପ୍ ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଥିରେ ଯାହା ବି ବର୍ତ୍ତମାନ ପ୍ରତିବନ୍ଧକ ଅଛି, ସେଟାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।